ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମ ଭରା ଆନ୍ତରିକ ନମସ୍କାର। ମୁଁ ଆଜି ଯାଉଛି ଦାରିଙ୍ଗବାଡ଼ି ଶ୍ରାନିକେତା, ଯେଉଁଠିକି ପ୍ରଭୁଙ୍କର ପ୍ରିୟର ଦାସ ସାର୍ ପ୍ରଫେଟ ରମାକାନ୍ତ ପାଣି ତାଙ୍କର 3 ଦିନ ଧରି ପ୍ରୋଗ୍ରାମ ଜାରି ରହିଛି। ଆଉ ଆଜି ହେଲା ଶେଷ ଦିନ। ତ ଲାଷ୍ଟରେ ମୁଁ ନିହାତି ଆଟେଣ୍ଡ କରିବି ବୋଲିକି ମୋର ପ୍ୟାସା ଅଛି। ତ ଚାଲନ୍ତୁ ଦେଖିବା, ସେ ପ୍ରୋଗ୍ରାମରେ ଆଟେଣ୍ଡ କରିବା। ତ
Lahadi 2 Grace and Healing Festival. Prophet Ramakanta Pani, Daringbadi.
ବହୁତ ସମୟ ଡ୍ରାଇଭିଂରେ ଗଲା ପରେ କୁହୁଡ଼ି ସରିଯାଇଛି ଆଉ ଖରା ବାହାରି ଯାଇଛି। ତ ଟିକେ ମୁଁ ଖରାରେ ଟିକେ ଥାଇ ଥାଇ କରି ଯାଉଛି। ତ ସିଙ୍ଗଲ ତ ଡ୍ରାଇଭରେ ଯାଉଛି ମୁଁ। ଏଇ ଯେଉଁ ଏବେ ଘାଟି ଗୋଟେ ପଡ଼ିଲା, ସେ ଘାଟିରୁ ବହୁତ ଭଲ ଭ୍ୟୁ ଦେଖାଯାଉଛି, ସେ ପାହାଡ଼ ଦେଖାଯାଉଛି। ଏଇ ଘାଟିରେ ରାସ୍ତା ସାଇଡ୍ ସାଇଡ୍ରେ ତ ୱାଲ୍ ଉଠା ଯାଇଛି, ଭଲ ଅଛି। ଟିକେ ରେଷ୍ଟ ନେଇ ନେଇକି ଯିବାକୁ ପଡୁଛି, ଥଣ୍ଡା ହେଉଛି ନା।
ତ ମୁଁ ଏବେ ପହଞ୍ଚି ଯାଇଛି ସିମନବାଡ଼ି ଛକ। ତ ଏଇନେ ମୁଁ ବାଲିଗୁଡ଼ା ନ ପାଇକି ମୁଁ ସିଧା ରୁତୁଙ୍ଗିଆ ବୁଢ଼ାଗୁଡ଼ା ରାସ୍ତା ଦେଇକି ଆସିଲି। ତ ଦେଖନ୍ତୁ, ଏଇଟା ହେଉଛି ଏ ରାସ୍ତାରେ ମୁଁ ପହଞ୍ଚି ଯାଇଛି। ତ ଆଉ କିଛି ବାଟ ଦେଇଗଲା ପରେ ମୁଁ ଦାରିଙ୍ଗବାଡ଼ି ପହଞ୍ଚିବି।
ଫାଇନାଲି ଆମେ ପହଞ୍ଚି ଯାଇଛୁ ଯେଉଁଠି ପ୍ରୋଗ୍ରାମ୍ ହେଉଛି, ବିରସାଣ୍ଡ ପଡ଼ିଆ। ତ ଭାଇ ସହିତ ତ ଲନି ଭାଇ ଅଛନ୍ତି ମୋ ସାଙ୍ଗରେ ଆଉ ଆଉଛନ୍ତି ପଛରେ ପଛରେ। କେତେ ଖୁସି ହେଉଛି ଆମେ କେତେ ଆଉ ଆଜି ଆନନ୍ଦିତ ହେଉଛି। ସେ ଫିଲ୍ଡରେ ଆମେ ପହଞ୍ଚି ଯାଇଛୁ। ମୋ ଭାଇମାନେ ଅଛନ୍ତି ଆଉ ମାଛ ଭାଇ ମଧ୍ୟ ଅଛି, ଲନି ଭାଇ ଅଛି। ତ ତିନି ଜଣ ଆଉ ବଡ଼ ଭାଇ ମଧ୍ୟ ପଛରେ ଆଉଛନ୍ତି। ତ କେତେ ଖୁସିରେ ଆମେ ଯାଉଛୁ। ଦାରିଙ୍ଗବାଡ଼ି ପହଞ୍ଚିଲା ପରେ ମୁଁ ଭାଇମାନଙ୍କ ସହିତ ମିଶି ବୋଲି ଜାଣି ନାଇଥାଏ। ତ ତିମତ ଭାଇ ଅଛନ୍ତି, ଲନି ଭାଇ ଅଛନ୍ତି ଆଉ ମାଛ ଭାଇ ମଧ୍ୟ ଅଛନ୍ତି। ତାଙ୍କ ସହିତ ଆମେ ରହିଲୁ, ମିଶିଲୁ, ବୁଲାବୁଲି କଲୁ, ସେଠି ପ୍ରୋଗ୍ରାମ ଆଟେଣ୍ଡ କଲୁ। କେତେ ଖୁସିରେ, କେତେ ଆନନ୍ଦରେ। ତ ପ୍ରଭୁଙ୍କର ମହିମା ସେଠି କାର୍ଯ୍ୟ କରୁଥିଲା।
ପାରୁଥିବେ ଗାଇସ୍। ଲନି କହୁଛନ୍ତି ଆଜି ପାଣି ଆଣୁନି ବୋଲି। ଲନି ଆଜି ଶୁଖିଯିବ।
ପେଣ୍ଡାଲ ଭିତରେ ପହଞ୍ଚିଲା ପରେ ଦେଖୁଛୁ ଲୋକମାନେ ଏତେ ଭିଡ଼ ହେଇନାହାନ୍ତି। କିଛି ସମୟ ଗଲା ପରେ ବେଶୀ ଭିଡ଼ ହେଇଯିବେ।
Praise the Lord. ସର୍ବପ୍ରଥମେ ସଦାପ୍ରଭୁଙ୍କୁ ଧନ୍ୟବାଦ ଦିଏ ଆଉ ଆଜିର ସମୟରେ ମୋତେ ଗୀତ ଗାଇବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ତିମତ ଭାଇଙ୍କୁ ମଧ୍ୟ ଗୀତ ଗାଇବା ପାଇଁ ଏହି ସଭାରେ ସୁଯୋଗ ମିଳିଲା।
ସମସ୍ତେ ପ୍ରଭୁଙ୍କ ଗୌରବ ପାଇଁ ତାଳି ଟିକେ ମାରିବା ଆମେ। ହାଲେଲୁୟା। ଜୟ ହୋ ଜୟ ହୋ ଯୀଶୁ ତୁମ ନାମ, ତୁମେ ମୋ ପ୍ରେମ, ତୁମେ ମୋ ପରାଣ, ତୁମରି ଦୟାରେ ପାଇଛି ଜୀବନ, ପାଇଛି ଜୀବନ, କରିବି ମୁଁ ତୁମରି ଜୟ ଗାନ। ଜୟ ହୋ ଜୟ ହୋ ଯୀଶୁ ତୁମ ନାମ, ତୁମେ ମୋ ପ୍ରେମ, ତୁମେ ମୋ ପରାଣ।
ପ୍ରଭୁଙ୍କର ପ୍ରିୟର ଦାସମାନଙ୍କୁ ସ୍ୱାଗତମ କରାହେଉଛି ନୃତ୍ୟ ମାଧ୍ୟମରେ, ପ୍ରଭୁଙ୍କର ଗୀତ ଗାନ କରିକି।
Today many people will get healed.
ଆଜି ବହୁତ ଲୋକ ସୁସ୍ଥତା ପାଇବା ପାଇଁ ଯାଉଛନ୍ତି।
Today many people will get blessed.
ଆଉ ଆଜି ବହୁତ ଲୋକମାନେ ଆଶୀର୍ବାଦ ପାଇବା ପାଇଁ ମଧ୍ୟ ଯାଉଛନ୍ତି।
I already know it.
ଆଉ ମୁଁ ଏହା ଜାଣିଅଛି, ପ୍ରଭୁ ମୋ ସହିତ କଥା କହିଅଛନ୍ତି।
But for the next few minutes, don't come to Jesus to receive.
Come to Jesus to give him your heart.
ଆଉ କିଛି ସମୟ ଆମେ ଯେତେବେଳେ ଏଠି ବସିବା, ଆପଣ ଏଠି
କିଛି ସମୟ ସେଇଠି ୱାର୍ସିପ୍ ହେଲା। ୱାର୍ସିପ୍ ସରିଲା ପରେ ମୁଁ ଫାଇନାଲି ବାହାରକୁ ଟିକେ ବାହାରିଛି। ବାହାରକୁ ବାହାରିଲା ପରେ ଲୋକମାନଙ୍କୁ ମୁଁ ଦେଖୁଛି ଭିଡ଼। ବାହାରେ ମଧ୍ୟ ଏତେ ଭିଡ଼ ହେଉଛନ୍ତି। ବାହାରେ ଯେମିତି ଭିଡ଼, ତାଠୁ ଅଧିକ ଏହି ପେଣ୍ଡାଲ ଭିତରେ ଭିଡ଼ ହେଉଛି। ଆମକୁ ଭୋକ ଲାଗିଲା ତ ଆମେ ବାହାରକୁ ଆସିକି ଖାଇବା ପାଇଁ ଯାଉଛୁ। ତ ଫାଇନାଲି ତିନି ଜଣ ସାଙ୍ଗ।
ହାଇ ଗାଇସ୍, ଦେଖିପାରିବେ ବର୍ତ୍ତମାନ।
ଯେତେବେଳେ ଆମେ ଖାଇବା ପାଇଁ ବାହାରିଲୁ, ସେତେବେଳେ ତିମୋଥ ଭାଇଙ୍କୁ ମଧ୍ୟ ତାଙ୍କ ଫ୍ୟାନ୍ ମାନେ ତାକୁ ଏତେ ଭଲ ପାଇବା ଦେଲେ ଦାରିଙ୍ଗବାଡ଼ିରେ, ସେ ମଧ୍ୟ ଭାବିନଥିଲେ କି ଆମେ ମଧ୍ୟ ଭାବିନଥିଲୁ।
ଭାଇ, ଆମେ ଆପଣଙ୍କର ବହୁତ ବଡ଼ ଫ୍ୟାନ୍, କିଛିଟା କହିପାରିବେ କି?
ଟିକେ।
ନାଇଁ, କିଛିଟା କହିବାକୁ ପଡ଼ିବ, କିଛିଟା।
ଆମେ ଏମିତି ହଇରାଣ ହେବୁ ବୋଲି ଜାଣିନଥିଲୁ।
ସୋ ଗାଇସ୍, ନାଇଁ କି
ହାତରେ କ'ଣ
ଟଙ୍କାଟେ ବି
ମାଛ ପିଲା ସହିତ
ଟଙ୍କାଟେ
ନାହିଁ ଆମ
କାର୍ଯ୍ୟ କରିବି ବୋଲି
ବି ନାହିଁ।
ଟଙ୍କାଟେ ବି ନାହିଁ।
ଭାବିନଥିଲି।
ତ ସ୍କାନର କରିକି ଆମେ ଜଣଙ୍କୁ ପଇସା ମାଗିବା ପାଇଁ ଯାଉଛୁ।
ଆଉ ଚାଲିଛି ଏବେ ହିଲିଂ ହେବାରେ ଚାଲିଛି ଗାଇସ୍।
ଏପଟେ ଚାଲିଛି ସୁସ୍ଥତା ପ୍ରେୟାର
ଦୋକାନକୁ ଯାଉଛୁ, ଦୋକାନରେ ଟିକେ ପେ କରିବୁ ଆଉ 100 ଟଙ୍କା ମାଗିବ।
ପେ କରୁ ଆମ ପାଖରେ ବି
ଚାଲିଛି।
ଏପଟେ ଗେଟ୍ ଭିତରକୁ ପ୍ରବେଶ କରିବେ ତ ପାର୍କିଂ ଜାଗା ମଧ୍ୟ ଅଛି ବହୁତ।
ତ ଏବେ
ଏ ପ୍ରକାରରେ ପାର୍କିଂ କରିଥିବା ମୁଁ କେବେ ମୋ ଜୀବନରେ ଦେଖିନଥିଲି।
ସୋ ଗାଇସ୍, ଦେଖିପାରୁଥିବେ, ଆମେ ମୁଁ ପ୍ରଥମର ଦ୍ୱିତୀୟ ଥର ପାଇଁ ଦେଖିଲି ଏତେ ଗହଳି ଗାଇସ୍।
ମାନେ ଯାଉଛୁ ବର୍ତ୍ତମାନ ଗାଇସ୍, ଏବେ ବର୍ତ୍ତମାନ
ବହୁତ ବଡ଼ ଗହଳି ଗହଳି।
ଆମେ ଏ ଗହଳି ସୋ ଗାଇସ୍,
ମାଇଣ୍ଡ କରିବେ ନା।
ତଣ୍ଟି ଫଣ୍ଟି ସବୁ ଶୁଖି ଯାଇଛି, ତ କହିବାକୁ ବି ଆମର ଭାଷା ବାହାରୁ ନାହିଁ ଆଉ।
ସୋ ଗାଇସ୍, ଗୋଟେ କଥା କହିବି, ଦେଖ ଦେଖ ଦେଖ, ଆମେ ନାଇଁ କି ବେଶୀ ଲୋକଙ୍କ ସହିତ କଥାବାର୍ତ୍ତା ହେଲୁ ଯେ ଆମ ଗୋଟେ ଗୋଟେ କଥାବାର୍ତ୍ତା ସ୍ଲିପ୍ ହେଇଯାଉଛି।
ମାନେ ଟିକେ ଭୋକରେ କିଛି କଥା ବାହାରି ପାରୁନା।
ସେଇଟା ତମ ମାନେ ଯଦି ସଂଶୋଧନ କରିବ, ଇଏ କରିବ,
ସଂଶୋଧନ
ଭାବି ନିଅ ଯେ ଟିକେ ମଜାକ।
ତମେ ଯେମିତି
ବେଳେ ବେଳେ ବ୍ରେକ୍ ହେବା समझने वाला समझ गए।
ପ୍ରବଳ ମାତ୍ରାରେ पार्क। तो गाइस, फाइनली हम अभी खाने के लिए जा रहे थे, तो पैसा नहीं है तो हाथ में क्या।
आप लोग कैसा है?
इधर हम खाना खाने के लिए पैसा नहीं था।
हम लोग खाएगा, पैसा है लेकिन हाथ में नहीं है, अकाउंट में है।
हाँ, अभी कैश ले
गाइस, दुकान दिखाएंगे गाइस,
ब्लॉगर बनना है तो ऐसा होना चाहिए।
इधर कर ऐसा है।
ତ ଏବେ ଆମେ ଗୋଟେ ଭାଇଙ୍କ ଟାକାରେ ଯାଉଛୁ ଟିକେ ସ୍କାନ୍ କରିବୁ। ୟୁଟ୍ୟୁବର।
हाय गाइस,
ନା ପରଟା ଖାଇବା ମୁଁ
मौका मौका मौका।
ପଟା ପଟା ପରେ ସେ ଭାଇଙ୍କୁ 100 ଟଙ୍କା ଦିଅ ଭାଇ, ସ୍କାନ୍ କରୁ।
ମକା ଟିକେ ଦେଖ, ମକା ଟିକେ ଦେଖ।
ସେ ମୋବାଇଲ ଦୋକାନ ଭାଇ ପଚାରିବେ। ଗାଇସ୍, ଏଟା ମୋବାଇଲ ଦୋକାନ, ବର୍ତ୍ତମାନ ଦେଖିପାରିବେ ସବୁ ଡିଜାଇନର ମୋବାଇଲ କଭର ମିଳିପାରେ। ଆଉ କଣ ଗ୍ଲାସ
ନାଇଁ, ଆକ୍ଚୁଆଲି କଣ କହୁଥିଲୁ ଶୁଣ ଟିକେ।
ନା ମାନେ
ହେଲ୍ପ ଗୋଟେ ଦରକାର ଥିଲା।
100 ଟଙ୍କା ଫୋନ ପେ କରିଥାନ୍ତୁ, କ୍ୟାସ୍ କରିତେ।
ଭାଇ
ଭାଇଙ୍କୁ ପଚାରୁଛୁ ହେଲ୍ପ କରିବା ପାଇଁ।
ଭାଇ ଭାଇ,
ଭାଇ, ଗୋଟେ ହେଲ୍ପ ଗୋଟେ କରିଦେବ।
100 ଟଙ୍କା ଗୋଟେ।
ହଁ, ତ ଆପେ
ତ
ବର୍ତ୍ତମାନ ଜଣକୁ ହେଲ୍ପ ମାଗିଲୁ, ସେ ହେଲ୍ପ ଦେଇପାରିଲେ।
ବହୁତ ବହୁତ ସେ ଭାଇଙ୍କୁ ବହୁତ ଧନ୍ୟବାଦ।
ସେ ଆକ୍ଚୁଆଲି କଣ ପାଇଁ ହେଲ୍ପ କରିବନି ସେ?
ବହୁତ ବହୁତ ଧନ୍ୟବାଦ, ପ୍ରଭୁ ତାଙ୍କୁ ଆଶୀର୍ବାଦ କର।
ହଁ, ଆଉ ଗୋଟେ ସ୍ପେଶାଲ ମାନେ ସେ କବର ବିକୁଛି ନା ଭାଇ, ଏମିତି କବର ମାନେ ବେଶୀ ପଇସା ପାଉଛି।
ନିହାତି ନା ବେଶୀ ପଇସା ବାହାରୁଛନ୍ତି।
ବେଶୀ ପଇସା ପାଉଛି, ବହୁତ ବହୁତ ଆମେ ପ୍ରଭୁ ତାଙ୍କୁ ଆଶୀର୍ବାଦ କରିବ, କାହିଁକି ନା ଆମକୁ ହେଲ୍ପ କରୁଛନ୍ତି ଆଜି।
ସେ କୁଟକୁଟା ଏତିକି କବର ଆଣୁଛି ନା ନାଇଁ, ବ୍ରାଣ୍ଡ ବ୍ରାଣ୍ଡ କବର ଯାକ ବି। ପ୍ରଭୁ ଆଜିର ଦିନରେ
ଏମିତିକା ହେଲ୍ପ ଆଉ ଆମେ ପାଇବୁ ବୋଲି କିଛି ଆଶା ବି ନ କରୁଥିଲୁ। ତ ବିଶ୍ୱାସ ଦ୍ୱାରା ସବୁ କିଛି ହୋଇଥାଏ ନା
ହଁ, ଆଶା ବି ବିଶ୍ୱାସ, ଶ୍ରବଣରୁ ବିଶ୍ୱାସ ଜାତ ହୁଏ, ମାନେ ଶୁଣିବା ଏ ଛାଡ଼ ସେଟା।
ତ ବର୍ତ୍ତମାନ ଏବେ ଯାଉଛୁ ଆମେ ଖାଇବୁ, କଣ କଣ ରୋଷେଇ ହେଇଛି ଟିକେ ଦେଖିବେ।
ଖାଇବା ପାଇଁ।
ସେଟା ବି
ବର୍ତ୍ତମାନ ଯାଉଛୁ, ଟିକେ ଟିକେ ୱେଟ୍ କର।
ଫଣ୍ଡାମେଣ୍ଟାଲ ରାଇଟ୍ସ ରୋଷେଇ।
ଗାଇସ୍, ବର୍ତ୍ତମାନ ଆମକୁ ବହୁତ ଭୋକ ହଉଛି। ଜଣେ ସାଙ୍ଗ ଅଛି ଯେ ସେ ବାକେଶ୍ୱର ଲନି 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 ପରେ ଖାଇବି କହୁଛି।
ଲନି ପରେ, ଲନି ପରେ ଖାଇବ।
ତାଙ୍କ ସବୁ କଣ ସବୁ ଆଶୀର୍ବାଦ ପାଇଲା ପରେ ନାଇଁ।
ଲନି ପାଇଁ ସେ
ହଁ, ଲନି ପାଇଁ ରୋଶନ ଭାଇ ଅଛନ୍ତି ଆମର। ଗାଇସ୍, ପରେ ଦେଖିପାରିବେ ତାଙ୍କୁ। ବାସ୍, ଏବେ ଖାଲି ଟିକେଟ।
ଏଟା ଟିକଟ ଦେଖିପାରୁଥିବେ, ଟିକଟର ମୂଲ୍ୟ ହଉଛି 30 ଟଙ୍କା ଗାଇସ୍। ଆଉ ଆମେ ତିନି ଜଣ
ଗାଇସ୍, ଦେଖିପାରିବେ ଏତେ ଭିଡ଼ରେ ଟିକଟ ମିଳୁନଥିଲା ଆମକୁ। ବର୍ତ୍ତମାନ ଟିକଟ ମିଳିଯାଇଛି, କିଣି ଖାଇବେ 30 ଟଙ୍କା।
ଆଉ 30 ଟଙ୍କାରେ ନାଇଁ କଣ କଣ ମିଳିବ ଆପଣ।
ତ ଏବେ ଆମେ ଟିକେଟ୍ ପାଇଯାଇଛୁ। ଟିକେଟ୍ ପାଇଲା ପରେ ଆମେ ଯେଉଁଠି ଭାତ ଦିଆହେଉଛି ସେଇଠି ଯାଉଛୁ। ତ ଆମକୁ ଏପଟେ ଆସ ବୋଲିକି ସେଇଠି ଭାତ ଦେଉଥିବା, ବାଣ୍ଟୁଥିବା ଲୋକମାନେ ଆମକୁ ଡାକିଲେ। ବିଶୃଙ୍ଖଳା ନ ହେଇକି ଶୃଙ୍ଖଳା ଭାବରେ ଆମେ ଧାଡ଼ି ହେଇକି ଭାତ ଛିନିବା ପାଇଁ ଆମେ ଧାଡ଼ି ହେଲୁ। ସବୁବେଳେ ଖାଲି ମସ୍ତି ହେଉଥିଲୁ ଆମେ ଯେଉଁଠି ବି।
ଖୋଲିଦେବେ, ଡାଲି ମାଗିଲେ ଡାଲି ମାଗିଲେ ତରକାରୀ ଖାଲି ଦେଇଗଲା।
ତ ଗାଇସ୍, ଏଇଟା ହଉଛି ଆମର ମିଲ୍ସ, ଗୋଟେ ଚିକେନ ନାଇଁ ତରକାରୀ।
ଏଟା ଚିକେନ ଗାଇସ୍ ଦେଖିପାରୁଥିବେ,
ତ ଧରିକି ଯିବୁ, କୁଆଡ଼େ ଗଲେ ଯିବା ଚାଲ। ଏଇ କୁଆଡ଼େ ହଜି ଯାଉଛି ନା କଣ?
ଗାଇସ୍, ବର୍ତ୍ତମାନ ଏବେ ଆମକୁ ମିଳିଯାଇଛି ଖାଇବାକୁ।
30 ଟଙ୍କାରେ ଚିକେନ ସବୁ ମିଳିଯାଇଛି ଗାଇସ୍।
କୁଆଡ଼େ ବସିବା?
ଏଇଠି ଏଇଠି ଏଇଠି
ଏଠି
ବେନୁ ଭାଇ ନା ଯାତା
ହେଲା ତ ଆରମ୍ଭ କରିବା କେତେ?
ନାଇଁ ନାଇଁ, ସାଙ୍ଗ ଅଛି, ସାଙ୍ଗ ମାଗିବ।
ନାଇଁ ନା
ଖାଇବା ନିମନ୍ତେ ପ୍ରାର୍ଥନା କରିବା ପାଇଁ ଆମକୁ ମନୋନୀତ କରୁଥିଲୁ। ତ ମାଛ ଭାଇଙ୍କୁ ଆମେ ମନୋନୀତ କଲୁ ଖାଇବା ନିମନ୍ତେ ପ୍ରାର୍ଥନା କରିବା ପାଇଁ।
କରିବାନି।
ଖାଇବା ପାଇଁ କେବେ ଲାଜ କର ନାହିଁ।
ଖାଇବା ପାଇଁ ସାଙ୍ଗ, କେବେ ଖାଇବା ପାଇଁ ଲାଜ କରିବେନି। ଖାଇବା ପାଇଁ ଯଦି ଲାଜ କରିବେ, ଭୋକରେ ମରିଯିବେ। ଦୟାକରି।
ଆପଣ କିଛି କହିବେ ଖାଇବା ବିଷୟରେ?
ଆରେ, ଭୋକରେ ତ ମରିବାର ଦୂରର କଥା ହେଲା, ମରିଯିବ ସବୁ।
ସେପଟେ ଚାଲିଛି ସୁସ୍ଥତା ପ୍ରାର୍ଥନା, କିନ୍ତୁ ଆମେ ଖାଇବାରେ ଅନ୍ତବ୍ୟସ୍ତ ଅଛୁ। ଖାଇସାରିଲା ପରେ ଆମେ ପୁଣି ଥରେ ପ୍ୟାଣ୍ଡେଲକୁ ଗଲୁ, ସୁସ୍ଥତା ପ୍ରାର୍ଥନା ହେଉଥିଲା। ସଭା ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହୋଇଯାଇଛି।
ଦେଖିପାରିବେ, ସାଙ୍ଗ ଟିକେ ଉପାସରେ ଅଛନ୍ତି ଗାଇସ୍। ଦେଖିପାରିବେ, ମାନେ ବହୁତ ଭଲ ହିଁ ଅଛନ୍ତି ଭାଇର। ମାନେ ଦେଖିପାରିବେ ଟିକେ ଆମେ
ସଭା ଶେଷ ହୋଇଯାଇଛି। ଆଉ ଯେଉଁମାନେ ତିମୋଥ ଭାଇଙ୍କୁ ଜାଣିଛନ୍ତି, ୟୁଟ୍ୟୁବରେ ମଧ୍ୟ ଯେଉଁମାନେ ଦେଖୁଛନ୍ତି ଆଉ ଇନଷ୍ଟାରେ ମଧ୍ୟ ଦେଖୁଛନ୍ତି, ସେମାନେ ତାଙ୍କ ସହ ଫଟୋ ନେବା ପାଇଁ ତାଙ୍କ ପାଖକୁ ଆସୁଛନ୍ତି ଆଉ ଭିଡ଼ ହେଉଛନ୍ତି। ଭଲ ପାଇବା ଦେଉଥିଲେ ଆଉ ଦାରିଙ୍ଗବାଡ଼ିରେ ତିମୋଥ ଭାଇଙ୍କୁ। ତାଙ୍କୁ ଏତେ ଫ୍ୟାନ୍ ଭାବରେ ଏତେ ଫଲୋଇଂ ଅଛନ୍ତି, ସମସ୍ତେ ତାଙ୍କ ଭିଡ଼ିଓ ଦେଖୁଛନ୍ତି ଆଉ ପସନ୍ଦ କରୁଛନ୍ତି। ତ ସମସ୍ତେ ତାଙ୍କ ପାଖକୁ ଆସୁଛନ୍ତି, ସେଲ୍ଫି ନେଉଛନ୍ତି, ଫଟୋ ଉଠାଉଛନ୍ତି। ତିମୋଥ ସାର୍ ମଧ୍ୟ ଭାବିନଥିଲେ ମୋତେ ଦାରିଙ୍ଗବାଡ଼ିରେ ଏତେ ଭଲ ପାଇବା ମିଳିବ କହିକି। ଆଉ ଆମକୁ ମଧ୍ୟ କହୁଥିଲେ, ଆମେ ମଧ୍ୟ ଭାବିନଥିଲୁ କି ତାଙ୍କୁ ମଧ୍ୟ ଏତେ ଭଲ ପାଇବା ଦେବେ ଆଉ ଏତେ ତାଙ୍କ ପାଖକୁ ଆସିବେ ବୋଲିକି। ଯେଉଁମାନେ ତାଙ୍କୁ ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ, ଫେସବୁକରେ, ଅନଲାଇନ୍ ମାଧ୍ୟମରେ ଦେଖୁଛନ୍ତି ଆଉ ଆଜି ସେମାନେ ସାମ୍ନାସାମ୍ନିରେ ଦେଖିକି ଏତେ ଖୁସି ହେଉଛନ୍ତି। ଆମର ମଧ୍ୟ କାହା କାହାକୁ ସାମ୍ନାରେ ଦେଖିବା ପାଇଁ କେତେ ଇଚ୍ଛା ପ୍ରକୃତି ଥିବ, କିନ୍ତୁ ଆମେ ମଧ୍ୟ ତାଙ୍କୁ ଦେଖିଲେ କେତେ ଖୁସି ଲାଗିଥାଏ।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଆମେ ମାନେ ସେଲିବ୍ରେଟ୍ ଅଛନ୍ତି। କେତେ ଉଠେଇବ ରେ? ତୋର କ୍ୟାମେରା ଟିକେ ଉଠେଇ ଦେ।
ମୁଁ କହିଲେ ଜଲ୍ଦି ଛିଡ଼ା ବସି।
ତ ସୋ ହ୍ୟାଲୋ ଗାଇସ୍, ଫାଇନାଲି ଆମେ ସରିଗଲା ଆଉ ଯାଉଛୁ ଆମେ ଘରକୁ।
ପ୍ରୋଗ୍ରାମ ସରିଗଲା। ଯେ କଣ କରିବା, ଯେ ଟିକେ ବହୁତ ଦୁଃଖ ଲାଗୁଛି ଆମକୁ, ଥଣ୍ଡା ଲାଗୁଛି, କାହିଁକି ନା ଆମକୁ ଛାଡ଼ିକି ଜଣେ ସ୍ୱେଟର ପିନ୍ଧିଛନ୍ତି, ତ ଆମକୁ ଟିକେ ଦୁଃଖ ଲାଗୁଛି।
कुछ तो गड़बड़ है।
कुछ तो गड़बड़ है, लेकिन ତାହେଲେ
ଦେଖନ୍ତୁ, ଫିଲ୍ଡଟା ଖାଲି ହଉଛି ଆଉ ସମସ୍ତେ ନିଜ ନିଜ ଘରକୁ ଯିବା ପାଇଁ।
ପେଣ୍ଡାଲ ଟିକେ ଦେଖିଦଉନୁ।
ପେଣ୍ଡାଲ ଦେଖନ୍ତୁ, ଏତେ ଏଇ ସବୁ ଭର୍ତ୍ତି ଥିଲେ, କଣ ଭରି ହେଇଥିଲେ, ଜାଗା ବି ହଉନଥିଲା।
ଯେତିକି ପେଣ୍ଡାଲ ଅଛି। ଜାଗା ମାନେ ବାହାରୁ ବି ଛିଡ଼ା ହେଇକି ଦେଖୁଥିଲେ।
ଛିଡ଼ା ହେଇକି ଦେଖୁଥିଲେ, କିନ୍ତୁ ଏବେ ପେଣ୍ଡାଲଟା ପୁରା ଖାଲି।
ଖାଲି ଅଛି।
ସମସ୍ତେ ନିଜ ନିଜ ଘରକୁ। ତାଙ୍କ ଫଙ୍କା ମାନଙ୍କର ଏବେ ବି ସରି ନାହିଁ ତା ନଟକଟି ହେବା ନାଇଁ କି?
କଣ କରିବା, ମାନେ ସରୁ ନାହିଁ।
କଣ କରିବା ଗାଇସ୍?
ସରୁ ନାହିଁ ଗାଇସ୍।
ପ୍ରୋଗ୍ରାମଟା ସବୁ ସରିଲାଣି।
ଆସ ଗାଇସ୍, ତମେ ମାନେ ଟିକେ ଉଠେଇ।
ନିହାତି ଭାବରେ।
अभी हम लोग जा रहा है।
हम लोग जा रहे हैं अभी अपने अपने
ଏ ଚାଲ, ପରଟା ଖାଇବା।
ପରଟା ଖାନା କେତେ ଖାନା ଖାଇବା? ବିରିୟାନୀ ଫିରିୟାନୀ।
ଖାଇକି ଭାତ ଖାଇକି ପରଟା ଖାଇବା କହୁଛି।
ନାଇଁ, ଭଲ ଲାଗୁନି।
ଯା ମାଇ ସାଙ୍ଗ ଆଣ୍ଟ ସାଙ୍ଗ ବାଦୁ ସିଆ ସିଙ୍ଗାଡ଼।
ଏବେ ଆମେ ହିଲିଂ ଅଏଲ୍ କିଣିବାକୁ ଯାଉଛୁ।
ଗାଇସ୍, ବର୍ତ୍ତମାନ ଦେଖିପାରିବେ, ଏବେ ଆମେ ତେଲ କିଣି ଯାଉଛୁ। ଖାଇନୁ ଯିବା ପାଇଁ। ଗାଇସ୍, ଦେଖିପାରିବେ, ବର୍ତ୍ତମାନ ଏବେ ଆମେ
ଏଟା ପ୍ରାଇସ୍ ସବୁ ସେମ୍ କି?
ସବୁ ସେମ୍। ଦେଖିପାରିବେ ଗାଇସ୍।
କେମିତି କଣ ୟୁଜ୍
ଏଠି ଆମର ଷ୍ଟାଫ୍ ଦିଟା ଅଛନ୍ତି, ପଚାରି ଦିଅନ୍ତୁ।
ପ୍ରାର୍ଥନା କରିବା, ତେଲ ତିଆରି କରିବା ତେଲ ମାନେ।
କଷ୍ଟକର ହେବ, ଦୟାକରି ଧ୍ୟାନ ଦିଅ।
ଯୁଆଡ଼େ ଗଲେ ବି ତିମୋଥ ଭାଇଙ୍କୁ ଦେଖୁଛନ୍ତି ଆଉ ସେଲ୍ଫି ନେବା ପାଇଁ କହୁଛନ୍ତି। ଏଇଠି ଆମେ ତେଲ କିଣିବା ପାଇଁ ଯାଇଥିଲୁ, ସେଇଠି ମଧ୍ୟ ଆଣ୍ଟି ମାନେ ତାଙ୍କୁ ଡାକିଲେ ସେଲ୍ଫି ନେବା ପାଇଁ।
କାହିଁକି ନା କୁଆଡ଼ୁ କୁଆଡ଼ୁ ଉଠେଇବା ଫଟୋ ସେଲ୍ଫି ନେବା ପାଇଁ। ଗାଇସ୍, ଦେଖିପାରିବେ, ଆମକୁ ଆଶୀର୍ବାଦ ଦେଉଛନ୍ତି ଟିକେ ଆଗକୁ ଆହୁରି ଯେମିତି ବଢ଼ିବେ। ଟିକେ ଜଲ୍ଦି ଜଲ୍ଦି ଟିକେ ସପୋର୍ଟ କର ଗାଇସ୍ ଆମ ଭାଇକୁ, ତିମୋଥ ଭାଇକୁ।
ସାରନ ଫ୍ଲାଟ୍ ଟାବାର ତେଲ ବହୁତ ଲୋକ କିଣୁଥିଲେ, ଆମେ ମଧ୍ୟ ଗୋଟେ କିଣିଲୁ।
Thanks for watching.